କନ୍ଧମାଳ ଏବେ ପୁରା ବିପଦରେ ରହିଛି। ହିଡ଼ମାର ନଜର ଏବେ କନ୍ଧମାଳ ଉପରେ। ନିଜ ଗାଁରୁ 80 ଜଣଙ୍କୁ ନେଇଯାଇଛି ମାଓ କମାଣ୍ଡର ହିଡମା। ଛତିଶଗଡ଼ ପରେ ଏବେ କନ୍ଧମାଳ ବିପଦରେ। ଛତିଶଗଡ଼ରୁ ମାଓବାଦୀମାନେ ହଟିଲା ପରେ ଏବେ କନ୍ଧମାଳରେ ଆସ୍ଥାନ ଜମାଇବାରେ ଲାଗି ପଡ଼ିଛନ୍ତି। ହିଡ଼ମାର ନଜର ଏବେ କନ୍ଧମାଳ ଉପରେ ରହିଛି, କାରଣ ଛତିଶଗଡ଼ ଭଳି କନ୍ଧମାଳରେ ରହିଛି ବଡ଼ ବଡ଼ ଜଙ୍ଗଲ। ଜଙ୍ଗଲ ଭିତରେ ଲୁଚି ରହିବାକୁ ସୁବିଧା ହେଉଛି ହିଡ଼ମାକୁ। କନ୍ଧମାଳ ଉପରେ ନିଜର ପତିଆରାକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛି ହିଡମା। ହଁ ଆଜ୍ଞା, ଛତିଶଗଡ଼ରେ ମାଓ ଦମନ କାର୍ଯ୍ୟକଳାପକୁ ଦୃଢ଼ କରାଯାଇଛି, ଯାହାକୁ ନେଇ ମାଓ କମାଣ୍ଡର ହିଡ଼ମାର ଗାଁରେ ସୁରକ୍ଷା କର୍ମୀମାନେ ସେମାନଙ୍କର କ୍ୟାମ୍ପ ତିଆରି କରିବାରେ ସଫଳ ହୋଇଛନ୍ତି। ଯାହାପରେ ହିଡ଼ମାର ରହିବା ସ୍ଥାନ ଏବେ ସେନାବାହିନୀ ଅଧୀନକୁ ଚାଲିଯାଇଛି। ଯଦି ଦେଖିବା, ହିଡମା ତା ଗାଁରୁ 80 ଜଣଙ୍କୁ ମାଓ ସଂଗଠନରେ ସାମିଲ କରିଥିଲା। ମାଓ ସଂଗଠନ ଏବେ ନିଜର ପତିଆରାକୁ ଛତିଶଗଡ଼ରୁ ହରାଇବାରେ ଲାଗିଛି। ଆଉ ଏହାରି ଭିତରେ ଛତିଶଗଡ଼ରୁ ଆସି କନ୍ଧମାଳରେ ନିଜର ସଂଗଠନକୁ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି ମାଓ ସଂଗଠନ। କନ୍ଧମାଳ ଏବେ ମାଓ କମାଣ୍ଡର ହିଡ଼ମାର ଘର ବନିବାକୁ ଯାଉଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମାଓବାଦୀମାନଙ୍କ ଉପଦ୍ରବ ହ୍ରାସ ପାଉଥିବା ବେଳେ ଏବେ କନ୍ଧମାଳରେ ବଢ଼ିବାକୁ ଲାଗିଛି ମାଓବାଦୀମାନଙ୍କର କାର୍ଯ୍ୟକଳାପ। ଜିଲ୍ଲାରେ ପାଖାପାଖି 20ଟି ସ୍ଥାନରେ ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ କ୍ୟାମ୍ପ କାର୍ଯ୍ୟ କରୁଛି। ଏଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ମାଓବାଦୀ ସକ୍ରିୟ ରହିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ଛତିଶଗଡ଼ରେ ମାଓ ଦମନକୁ ତୀବ୍ର କରାଯାଉଥିବାରୁ ସେଠାକାର ମାଓବାଦୀମାନେ କନ୍ଧମାଳକୁ ଚାଲି ଆସୁଛନ୍ତି। କନ୍ଧମାଳ ଏବଂ ଏହାର ସୀମାନ୍ତ ଜଙ୍ଗଲ ଛତିଶଗଡ଼ି ମାଓବାଦୀଙ୍କୁ ସୁହାଉଥିବାରୁ ସେମାନେ ବି ଏଠାରେ ଡେରା ପକାଇଲେଣି। ସେପଟେ ଯଦି ଦେଖିବା, ଛତିଶଗଡ଼ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛି ଦୁର୍ଦ୍ଦାନ୍ତ ନକ୍ସଲ ହିଡମା। କେନ୍ଦ୍ରୀୟ କମିଟି ସଦସ୍ୟ ହିଡମା ଗରିଲା ଯୁଦ୍ଧ, ଆମ୍ବୁସ, ଏନକାଉଣ୍ଟର, ବୋମା ତିଆରିରେ ସିଦ୍ଧହସ୍ତ। 76 ସିଆର୍ପିଏଫ୍ ଯବାନ, ପିସିସି ସଭାପତିଙ୍କ ହତ୍ୟା ଭଳି ବହୁ ଜଘନ୍ୟ ମାଓ ହିଂସାର ମାଷ୍ଟରମାଇଣ୍ଡ ହେଉଛି ହିଡମା। ତେବେ ପୋଲିସ ଓ ଯବାନଙ୍କୁ ପ୍ରତିଥର ଚକମା ଦେଉଛି। ବିଲକୁଲ ବି ପୋଲିସ ହାତରେ ଧରାପଡୁନାହିଁ ହିଡମା। ଆଉ ଏବେ ହିଡ଼ମାର ନିଜ ଗାଁ ପୁବର୍ତ୍ତୀକୁ ସୁରକ୍ଷାକର୍ମୀ କବ୍ଜା କରିନେଇଛନ୍ତି। ଗାଁରେ କ୍ୟାମ୍ପ ପ୍ରତିଷ୍ଠା ସହ ନକ୍ସଲଙ୍କ ଶହୀଦ ସ୍ତମ୍ଭକୁ ଭାଙ୍ଗି ଦେଇଛନ୍ତି। ଏଥିସହିତ ନକ୍ସଲଙ୍କ ରଣନୀତି ପାଇଁ ତିଆରି ହୋଇଥିବା ବଡ଼ କୋଠା ଘରକୁ ଯବାନମାନେ ୱାର ରୁମ୍ ଭାବରେ ବ୍ୟବହାର କରୁଛନ୍ତି, ଯେଉଁଥିପାଇଁ ଏବେ ହିଡ଼ମାର ମନରେ ଛନକା ପଶିଛି। ଆଉ ସେଥିପାଇଁ ବୋଧହୁଏ ସେ ଏବେ କନ୍ଧମାଳକୁ ଆସିବା ରାସ୍ତାରେ ରହିଛି। Bureau report, Odisha Bhaskar.